ଗୋଳାମୁଣ୍ଡା ସବ୍ ଇନ୍ସପେକ୍ଟର ଉଗ୍ରସେନ ପଟେଲ ଭିଜିଲାନ୍ସ ଦ୍ୱାରା ଗିରଫ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ସବ୍ ଇନ୍ସପେକ୍ଟର ଉଗ୍ରସେନ ପଟେଲ ବାଇକ୍ ଦ୍ୱାରା ଆଜି 2 ଲକ୍ଷ ଟଙ୍କା ଚାଲାଣ କରୁଥିବା ବେଳେ ଭିଜିଲାନ୍ସ ଦ୍ୱାରା ଅଟକ ରଖି ପଚରାଉଚରା କରିବାରୁ ସଠିକ୍ ହିସାବ ନ ଦେଇଥିବାରୁ ତାଙ୍କୁ ଗିରଫ କରାଯାଇଛି। ନବରଙ୍ଗପୁର ଭିଜିଲାନ୍ସ ଇନ୍ସପେକ୍ଟର କଳାବତୀ ୱାଙ୍ଗଙ୍କ ନେତୃତ୍ୱରେ ଅଜିତ ପାଢ଼ୀ, ମାଲକାନଗିରି ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ, ନୂଆପଡ଼ା ଭିଜିଲାନ୍ସ ଇନ୍ସପେକ୍ଟର ଦୀନବନ୍ଧୁ ବେହେରା, କଳାହାଣ୍ଡି ଜିଲ୍ଲା ଡିଏସ୍ପି ସତ୍ୟବାନ ମହାନନ୍ଦ, ପ୍ରମିଳା ସୁନାନୀ ପ୍ରମୁଖ ଏହି ଚଢ଼ାଉ ଟିମ୍ରେ ସାମିଲ ହୋଇଥିଲେ। 2 2 ଲକ୍ଷ ଟଙ୍କା ଚାଲାଣ କରିବା ଘଟଣା ବିଷୟରେ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡି ଧର୍ମଗଡ଼ରୁ ଫେରଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସେଲ୍ଫି ନେବା ହେଲା କାଳ। ବୈତରଣୀ ନଦୀର ଚୋରାବାଲିରେ ଭାସିଯାଇ ଜଣେ ନିଖୋଜ। ସୁନାଖମ୍ବକୁ ବୁଲିବାକୁ ଆସି ସେଲ୍ଫି ନେବା ବେଳେ ନଦୀରେ ଖସିଯାଇ ଜଣେ ଯୁବକ ନିଖୋଜ ଥିବା ବେଳେ ଜଣେ ଯୁବକ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ଗତକାଲି ଉପରବେଳା ବର୍ଷା ହେବାରୁ ବୈତରଣୀ ନଦୀରେ ପାଣି ସ୍ରୋତ ବଢ଼ିଯାଇଥିବା, ତେଣୁ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ ମଧ୍ୟ ରାତି 9ଟା ଯାଏଁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଆଜି ବି ଠାକୁରମୁଣ୍ଡା ଓ ପାଟନା ଅଗ୍ନିଶମ କର୍ମଚାରୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୂଚନା ଅନୁସାରେ, କରଞ୍ଜିଆର ଅଙ୍କିତ ପେରୱାଲଙ୍କ ପରିବାର ଲୋକଙ୍କ ସହ ସମ୍ପର୍କୀୟ ଶ୍ରୀରାମ ହୁଣ୍ଡରା ଆନନ୍ଦପୁର ମନୋହରପୁର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ସୁନାଖମ୍ବ ବୁଲିବାକୁ ଆସିଥିଲେ। ସେଲ୍ଫି ଉଠାଉଥିବା ବେଳେ ସମ୍ପର୍କୀୟ ସହିତ ପାଣିରେ ଖସି ପଡ଼ିଥିଲେ। ସାଙ୍ଗମାନେ ଜଣକୁ ଉଦ୍ଧାର କରିପାରିଥିବା ବେଳେ ଶ୍ରୀରାମ ଭାସି ଯାଇଥିଲା। ଶ୍ରୀରାମଙ୍କ ବୟସ 20 ବର୍ଷ ହେବ ବୋଲି କୁହାଯାଉଛି। ଶ୍ରୀରାମ ଝାଡ଼ଖଣ୍ଡ ଚାଇବାସା ଅଞ୍ଚଳରୁ ସମ୍ପର୍କୀୟ ଘର କରଞ୍ଜିଆକୁ ଆସି ସୁନାଖମ୍ବ ବୁଲିବାକୁ ଆସିଥିଲେ। Bureau report, Swastik news.
ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଓ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗରେ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ ସହ ଅସ୍ତ୍ରଶସ୍ତ୍ର ଜବତ। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଥାନା ଅନ୍ତର୍ଗତ ପଣ୍ଡକାମାଳ ଗାଁର ଯୁବକ ହେମନ୍ତ ସାହୁଙ୍କୁ ଗିରଫ କରିଛି ପୋଲିସ। ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ରଖି ମଦ ବ୍ୟବସାୟ ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହି ଆସୁଥିବା ପୋଲିସ ପାଖରେ ଆଗରୁ ସୂଚନା ଥିଲା। ତେବେ ମୋହନଗିରି ରାମପୁର ରାସ୍ତାରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ପୋଲିସ କାବୁ କରିନେଇଥିଲା। ଏହି ସମୟରେ ପୋଲିସ ଉପରକୁ ବୋମା ଫିଙ୍ଗିବା, ଲୋକଙ୍କୁ ଭୟଭୀତ କରୁଥିବା ଘଟଣାରେ ଆଜି ଦୁର୍ଦ୍ଦାନ୍ତ ଅପରାଧୀ ହେମନ୍ତ ସାହୁଙ୍କୁ ଗିରଫ କରିଛି ପୋଲିସ। ତା ପାଖରୁ ବେଆଇନ ଦେଶୀ ପିସ୍ତଲ, ଦେଶୀ ବୋମା, ଭୁଜାଲି, ମରଣାସ୍ତ୍ର ଓ ଚୋରା ମୋଟରସାଇକେଲ ଜବତ କରିଛି। କେସିଙ୍ଗା ପୋଲିସ ଏସ୍ଡିପିଓଙ୍କ ନିର୍ଦ୍ଦେଶକ୍ରମେ ଯୁବକଙ୍କୁ ମଦନପୁର ରାମପୁର ପୋଲିସ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ତେବେ କଳାହାଣ୍ଡି ଜିଲ୍ଲା ସମେତ କନ୍ଧମାଳ ସମେତ ବିଭିନ୍ନ ଥାନାରେ ଦୁର୍ବୃତ୍ତଙ୍କ ନାମରେ ଅନେକ ଅପରାଧିକ ମାମଲା ରହିଥିବା ନେଇ କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି।
ଗୋଟେ anti social, known anti social Hemant Sahu, ସେ ଧରା ପଡ଼ୁଛି। SDPO Kesinga Sushree IPS ତାଙ୍କ ଲିଡରସିପ୍ରେ ଇଏ ଆକ୍ୟୁଜ୍ଡକୁ ଧରା ପଡ଼ିଲା। ତା ନାଁରେ ଅଲରେଡ଼ି ଥାନାରେ ଚାରିଟା କେସ୍ ଅଛି ବିଭିନ୍ନ ଥାନାରେ। କଳାହାଣ୍ଡି ଜିଲ୍ଲାରେ ସଦର ଥାନାରେ କେସ୍, ଆଉ ଏମରାମପୁରରେ ଦୁଇଟା କେସ୍, ଆଉ କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ଥାନାରେ ମଧ୍ୟ କେସ୍ ହେଇଛି। ତାଠୁ ଗୋଟେ ବନ୍ଧୁକ ଆଉ ଲାଇଭ୍ ରାଉଣ୍ଡସ୍ ଆଉ ଲାଇଭ୍ ବମ୍ ମଧ୍ୟ ସିଜ୍ କରାଯାଇଛି। ଯେତେବେଳେ ପୋଲିସ ତାକୁ ଧରିବା ପାଇଁ ଗଲେ, ସେ ପୋଲିସ ଉପରେ ବମ୍ ଫେଙ୍କିକି ଆଟାକ୍ କରିବାକୁ ଚେଷ୍ଟା କଲେ, ଆଟାକ୍ କରିଥିଲେ ଆଉ ବନ୍ଧୁକ ମଧ୍ୟ ନେଇକି ଫାୟାର କରିବାର ଚେଷ୍ଟା କରିଥିଲେ। ତାପରେ ମଧ୍ୟ ପୋଲିସ ତାକୁ ଚେସ୍ କରିକି ତାକୁ ଧରୁଛନ୍ତି। ଭଲ ସଫଳତା ହେଇଛି ଲ ଆଣ୍ଡ ଅର୍ଡ଼ର ବିଷୟରେ। ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଯେଉଁମାନେ ବେଆଇନ ଭାବରେ ବନ୍ଧୁକ ରଖୁଛନ୍ତି, ତା ଉପରେ ଆମେ କଟନ ଆକ୍ସନ୍ କରାଯିବ।
କଳାହାଣ୍ଡି ଧର୍ମଗଡ଼ରୁ ଫେରଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗୁରୁବାର କୋଦଳା ପୋଲିସକୁ ବଡ଼ ସଫଳତା ମିଳିଛି। ଗତ ଜୁଲାଇ 5 ତାରିଖରେ ଜଣେ ରୂପା ବ୍ୟବସାୟୀଙ୍କ ଡିକି ଭାଙ୍ଗି ରୂପା ଅଳଙ୍କାର ଲୁଟି ନେଇଥିବା ତିନି ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣକୁ ଗିରଫ କରିବା ସହିତ 4 କିଲୋ 500 ଗ୍ରାମର ବିଭିନ୍ନ କିସମର ରୂପା ଅଳଙ୍କାର ଜବତ କରିଛନ୍ତି ଏବଂ ଅନ୍ୟ ଦୁଇ ଜଣ ଫେରାର ଥିବା ନେଇ ପ୍ରେସମିଟ୍ ଜରିଆରେ ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ଉପସ୍ଥିତିରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି, ଜୁଲାଇ 5 ତାରିଖ ସକାଳ 8 ଘଣ୍ଟା ସମୟରେ ରୂପା ବ୍ୟବସାୟୀ ଶିବରାମ ସେନାପତି ପ୍ରତିଦିନ ଭଳି ଦିଗାପଡ଼ା ରୋଡରେ ଥିବା ନିଜ ରସ ଦୋକାନ ଆଗରେ ନିଜର ଗାଡ଼ି ରଖି ଦୋକାନ ଭିତରକୁ ଯାଇଥିଲେ। ସେତେବେଳେ ହଠାତ୍ ରାସ୍ତାରେ ପାଟିତୁଣ୍ଡ ଶୁଣି ଦାଣ୍ଡକୁ ଆସି ଦେଖିବା ବେଳେ ଏକ ଝାଡ଼ଖଣ୍ଡ ମୋଟର ସାଇକେଲରେ ଦୁଇ ଦୁର୍ବୃତ୍ତ ଆସି ଗାଡ଼ି ଡିକି ଭାଙ୍ଗି ବେପାର ପାଇଁ ରଖିଥିବା ଏକ ରୂପା ଭର୍ତ୍ତି ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ପଛରେ କିଛି ଲୋକ ଗୋଡ଼ାଇଥିଲେ ସୁଦ୍ଧା ମୋଟର ସାଇକେଲର ଦ୍ରୁତଗତି ଆଗରେ ହାର ମାରିଥିଲେ। ଦୁର୍ବୃତ୍ତଙ୍କ ଗାଡ଼ିଟି ଖଲିକୋଟ ଅଭିମୁଖେ ଯାଇଥିବା ବେଳେ ତାଙ୍କୁ ପିଛା କରି ଶିବ କଞ୍ଚଣା ପର୍ଯ୍ୟନ୍ତ ଗୋଡ଼ାଇ ବିଫଳ ହୋଇ ଫେରିଆସି ପୋଲିସରେ ଏତଲା ଦେଇଥିଲେ। ଏତଲା ପାଇ ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ କୋଦଳା ପୋଲିସ ତଦନ୍ତ ଆରମ୍ଭ କରି ବସ୍ଷ୍ଟାଣ୍ଡ ଦୋକାନମାନଙ୍କରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଆଜି କୋଦଳା ରେଞ୍ଜର ବଙ୍ଗଳା ମରାଠୀ ସାହି ନାଗେଶ୍ୱର ପ୍ରଧାନଙ୍କ ପୁଅ ରାଙ୍ଗା ପ୍ରଧାନଙ୍କୁ ଗିରଫ କରିଥିବା ବେଳେ ଯାଜପୁର ଜିଲ୍ଲା ଦେଶୀମାଣିଆ ସାହି ଗ୍ରାମର ଛୋଟୁ ବିଜୟ ପ୍ରଧାନ ଓ ଗୁଣି ପ୍ରଧାନ ଫେରାର ହୋଇଯାଇଥିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଏହାର କାରଣଟା କ'ଣ?
ଦେଖନ୍ତୁ, ଗତ 5/7/21 ତାରିଖରେ ଆମର କୋଦଳା ବଜାରର ଖରୁଡ଼ା ସାହିର ଶିବରାମ ସେନାପତି, ଯିଏକି ରୂପା ପିତ୍ତଳ ବେପାର କରନ୍ତି, ସେ ମୋଟର ସାଇକେଲରେ ସବୁ ବିକ୍ରି କରନ୍ତି ଯାଇକିରି ସବୁ ଗାଁ ଗାଁ ବୁଲିକିରି। ସେ ତାଙ୍କର ଦୋକାନକୁ ଯାଇଥିଲେ। ସେ ରୂପା ଧରିକି, 5 କେଜି ପ୍ରାୟ ରୂପା ଥିଲା ତାଙ୍କ ଡିକିରେ। ଆଉ ହଠାତ୍ କିନା ସେ ମୋଟର ସାଇକେଲ ପାର୍କିଂ କରିକି ତାଙ୍କ ଦୋକାନକୁ ଯାଇଥିଲେ। ହଠାତ୍ ଗୋଟେ ପଲସର ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଆସିଲେ। ଆସିକିରି ତାଙ୍କର ଡିକି ଭାଙ୍ଗି ସେ 5 କେଜି ରୂପା ଧରିକି ପଳେଇ। ଏଇଟା ହେଉଛନ୍ତି ଯେଉଁ କ୍ରେଡ଼ିଟଟା ଆଇଆଇସି ଏବଂ ତାଙ୍କ ଷ୍ଟାଫକୁ ଯିବ। ସେମାନେ ତାଙ୍କର ସ୍ପାଇ ଏନଗେଜ୍ କରିଥିଲେ ଏବଂ ଅନ୍ୟାନ୍ୟ ସୋର୍ସରୁ ଆମେ ସେମାନଙ୍କର ଇନଭଲଭମେଣ୍ଟ ଏଇ କେସ୍ରେ ଆମେ ଜାଣିବାକୁ ପାଇଲୁ।
କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅଭିନବ ଉପାୟରେ ରନ୍ଧନ ଗ୍ୟାସ ଟାଙ୍କି ଚୋରି କରିନେଉଥିବା ବେଳେ ଧରା ପଡ଼ିଲେ ଦୁଇ ଚୋର। ଚୋରଙ୍କଠାରୁ 2 ସିଲିଣ୍ଡର ଜବତ। ଘଟଣା ଘଟିଛି ଚାନ୍ଦାପୁର ଥାନା କଟକ ସହର ଗ୍ରାମରେ। ଠକ ଦ୍ୱୟ ନିଜକୁ ହିନ୍ଦୁସ୍ତାନ ପେଟ୍ରୋଲିୟମ କମ୍ପାନୀର କର୍ମଚାରୀ ପରିଚୟ ଦେଇ ମହିଳାମାନଙ୍କୁ ଗ୍ୟାସ୍ ଟାଙ୍କି ରିଫିଲିଂ କରିବା ପାଇଁ କହୁଥିଲେ। ଗ୍ୟାସ୍ ରିଫିଲିଂ ନ କଲେ ଗ୍ୟାସ୍ ଖାତା କଟିଯିବ କହି ମହିଳାମାନଙ୍କୁ ପ୍ରବର୍ତ୍ତାଉଥିଲେ ଠକ ଦ୍ୱୟ। ଟାଙ୍କି ନେଇ ଫେରାର ହୋଇଯାଉଥିଲେ ଠକ। ହେଲେ ଆଜି ଫେରାର ହେବା ବେଳେ ଧରା ପଡ଼ିଯାଇଥିଲେ ଠକ।
କ'ଣ ହେଇଛି?
ଗ୍ୟାସ୍ ତ ନେଇଗଲେ।
କେମିତି କ'ଣ କହିକି?
ମୁଁ ଶୋଇଥିଲି 4ଟା ବେଳେ ସମୟ। କହିଲା କି ନା ତମର ଖାତାକୁ 3500 ଟଙ୍କା ଆସିଥିଲା ଆଉ ଖାତାରୁ ଫେରି ଯାଇଛି ଅଫିସ ଟିକେ, ଆମେ ଅଫିସରୁ ଆଇଛୁ ଆଉ ଟାଙ୍କି ଦିଅ, ଆମେ କାଲି ଆଣିକି ଦେବୁ।
କୋଉ ଅଫିସ କଥା କହିଲେ?
ସେଇ ଟାଙ୍କି କହିଲା ତ ଟାଙ୍କି ନା।
ଆଚ୍ଛା।
ଟାଙ୍ଗି ଅଫିସରୁ।
ଏ କେତେବେଳେ ଘଟଣା ଏମିତି କ'ଣ?
4ଟା ବେଳ ଘଟଣା।
କାଲି 4ଟା ବେଳେ ଘଟଣା?
ଶନିବାର ଦିନ।
ଶନିବାର ଦିନ। ଆଜି ଆସିଥିଲେ କୁଆଡ଼େ?
ଆଜି ଏଇଠି ତାଙ୍କୁ ଧରା ହେଲା, ଖବର ପାଇକି ଆସୁଛୁ। ଚାରିଟା ତ 19 କହୁଛନ୍ତି।
ତମର କୋଉଠା ପିଲା?
ସିଏ ଆର ପିଲାଟା ବି ଅଛି।
ଆର କଣ କିଏ ହଉଛି? ତାଙ୍କର କଣ ହବ?
ସେ ଟାଙ୍କି ଆଣୁଛ, ରିଟର୍ନ ଦଉନ କିଛି?
ଆରେ ଗୋପୀ ବାବୁ ନିଜେ ଆସନ୍ତି।
କୋଉ କୋଉ ଜାଗାରେ ସବୁ ନେଇଛ ଟାଙ୍କି? ହଁ।
କେତେଟା ଜାଗାରୁ ଆଣିଛ? ଏଇ ଗାଁ?
ଫୋନ କରିଥିଲା, ଫୋନ କରିଥିଲା, ଆଇଥାନ୍ତେ ନିଜେ।
ଭୂଷଣ୍ଡପୁର। ଆଉ ଇଆଡ଼େ ନା ଇଆଡ଼େ ନେଇ କହ।
କେତେଟା ଜାଗାରୁ ତମେ ଏଇଭଳି କାମ କରୁଛ? କୋଉଟା କୋଉଟା? ହଁ, ଭୂଷଣ୍ଡପୁର, କଟକ ସହର।
ଏ ଗାଁ ନାଁ କ'ଣ?
କଟକ ସହର। ଆଉ କୋଉ ଜାଗା?
ସିଙ୍ଗିପୁର ମୁଳିସର।
ଆରେ କୋଉ କୋଉ ଜାଗାରେ ସବୁ ଏମିତି ଏଇଭଳି ସବୁ କାମ କରୁଛ? କୋଉଟା କୋଉଟା? ଭୂଷଣ୍ଡପୁର, କଟକ ସହର, ଆଉ କୋଉ କୋଉ ଜାଗା?
ଠକ ଦ୍ୱୟଙ୍କୁ ଲୋକେ ଚାନ୍ଦାପୁର ଥାନାକୁ ହସ୍ତାନ୍ତର କରିଛନ୍ତି। ସେମାନଙ୍କ ନିକଟରୁ ଦୁଇଟି ଗ୍ୟାସ୍ ଟାଙ୍କି ସହ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ତଦନ୍ତ ବର୍ତ୍ତମାନ ଜାରି ରହିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପୂର୍ବ ଶତ୍ରୁତାକୁ ନେଇ ବୈପାରିଗୁଡ଼ା ଥାନା ରାମଗିରି ଫାଣ୍ଡି ଅଞ୍ଚଳରେ ଘଟିଯାଇଛି ଏକ ଅଘଟଣ ଘଟଣା। ଜଣଙ୍କ ଛୁରା ମାଡ଼ରେ ଆଉ ଜଣେ ମୃତ୍ୟୁ। ଘଟଣାଟି ଘଟିଛି ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଚିପକୁର ପଞ୍ଚାୟତ କିର୍ସଲ ଗ୍ରାମର ଘାସି କିର୍ସିନୀ ଓ ଅର୍ଜୁନ କିର୍ସିନୀଙ୍କ ମଧ୍ୟରେ। କୌଣସି ଏକ କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଘାସି କିର୍ସିନୀ ଉତ୍କ୍ଷିପ୍ତ ହୋଇ ଏକ ଛୁରାରେ ଅର୍ଜୁନଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏନେଇ ଅର୍ଜୁନ କିର୍ସିନୀଙ୍କ ବାପା ଲଛୁ କିର୍ସିନୀ ବୈପାରିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବୈପାରିଗୁଡ଼ା ଥାନାରୁ ଖବର ପାଇ ରାମଗିରି ଫାଣ୍ଡି ଅଧିକାରୀ ସୁବ୍ରତ ପାଣିଗ୍ରାହୀ ଘଟଣାସ୍ଥଳକୁ ଯାଇ ଶବ ଜବତ କରି ଶବ ବ୍ୟବଚ୍ଛେଦ କରି ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିବା ନେଇ ବୈପାରିଗୁଡ଼ା ଥାନା ପକ୍ଷରୁ ସୂଚନା ମିଳିଛି। ତେବେ ଘଟଣାର ଜୋରଦାର ତଦନ୍ତ ଚାଲିଥିବା ନେଇ ବୈପାରିଗୁଡ଼ା ଥାନା ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ସୂଚନା ପ୍ରଦାନ କରିଛନ୍ତି। ତେବେ କାହିଁକି ହତ୍ୟାକାଣ୍ଡ ଘଟିଛି ତାହା ଜଣାପଡ଼ିନଥିଲେ ମଧ୍ୟ ଅଳ୍ପ ଦିନ ଭିତରେ ସତ୍ୟାସତ ବାହାର କରାଯିବ ବୋଲି ଥାନା ଅଧିକାରୀ ରଘୁନାଥ ମାଝୀ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।